ମାମା, ଆଜି କଣ କରୁଥିଲୁ ଏଠି ବାଡ଼ିରେ?
ଆଜି ଖଣ୍ଡେ ଡଙ୍କ ନେବି। କଖାରୁ ତ ଫଳୁନାହିଁ, ଆଉ ଡଙ୍କ ଖଣ୍ଡେ ନେଇକି ଆଜି ଟିକେ ରାଇତା କରିବା।
ବଢିଆ ଡଙ୍କ ହେଇଛି।
ଡଙ୍କ ରାଇତା ହବ ଆଜି।
ମାମା, ବଢିଆ ଡଙ୍କ ହେଇଛି କିନ୍ତୁ।
କାଇଁ?
ଦେଖୁନୁ, ସେପଟା ସେଠି ମାଡ଼ିଲାନି।
ଏଇଟା ଏମିତି ମାଡ଼ିଛି କି?
ହୁଁ, ସେପଟୁଆ ବି ମାଡ଼ିଛି।
ଏଇଟା ଛୋଟଟା ନା ବଡ଼ଟା, କୋଉଟା ନେବି ମୁଁ ଜାଣିପାରୁନି। ଏଇଟା ନେବି।
ଛୋଟିଆଟା ନବୁ? ହଉ।
କିଏ ଆଇଛନ୍ତି ଆଜି ମା?
ମୋ ଦିଅର ଯା।
ପୁତୁରା।
ହଁ।
ଆଉ?
ଓ ଯା ଦିହ ଭଲ ନାହିଁ, ତା ପେଟ କଣ ହଉଛି।
ଓହୋ, ହଉ ଚାଲ ରୋଷେଇ କରିବା। ମେଡ଼ିକାଲ ଯାଇଛନ୍ତି ମା ନା?
ମାମା, ଆଜି ସବୁ କ'ଣ ବନା ହଉଛି?
ଆଜି ଆସିଛନ୍ତି ମୋ ସାନ ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଆସିଛନ୍ତି। ତାଙ୍କ ଦେହ, ମାନେ ମାଙ୍କ, ସାନ ମାଙ୍କ ଦେହ ଭଲ ନାହିଁ, ଡକ୍ଟର ଦେଖିବାକୁ ଆସିଛନ୍ତି। ତ ଏଇଠି ମୁଁ ଡାଲି ବସେଇଛି, ଡାଲି ସିଝିଗଲାଣି, ଡାଲିଟା କରିବି। ଡାଲି ତା ସାଙ୍ଗରେ ଏଠି କଖାରୁ ଡଙ୍କ ଆଳୁ ସାରୁ ପକେଇକି ରାଇତା ବନେଇବି। ତାପରେ ଏଇଠି ଆମର କଦଳୀ ଆଳୁ ଟିକେ କାଟିଛି, ଭାଜିବି। ଆଉ କଲରା ଟିକେ ଭାଜିବି ବୋଲି ଭାବିଛି। ଆଉ ଏଇଆ ସବୁ କରୁଛି। ଆଉ ତ ଡାଲିଟା ହେଇଗଲାଣି। ଏଇଠି ମୋର ଖାଇବା ରେଡ଼ି ହେଇଗଲା। ଭାତ, ଏଠି କଦଳୀ ଆଳୁର ଭଜା, ଡାଲି, କାକୁଡ଼ି, ବୋଇତି କଖାରୁ ଫୁଲର ବରା, ତାପରେ ଏଠି ଆମର ତ ଡଙ୍କ ଚଡ଼ଚଡ଼ି। ଆଉ ତ ଆଉ ଏତିକି ଆଇଟମ୍ କରିଛି। ଆଉ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ଆଉ ବାପା। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।